ପିଲାମାନେ ଦେଖ, ଏଠି କ'ଣ ଲେଖା ଅଛି ଦେଖ ଯେ 13,313କୁ ଆମେ କିପରି ଲେଖିବା। ତାହେଲେ ତୁମେ କୁହ, 13,313କୁ ତୁମେ ପ୍ରଥମେ କମେଣ୍ଟରେ ଫାଷ୍ଟ ଲେଖିକି, ଯେତେବେଳେ ପୋଷ୍ଟ ହେଇଯିବ ତୁମେ ଫାଷ୍ଟ ଲେଖିକି ଏଟାର ଆନ୍ସର୍ କେତେ ଲେଖିକି ଦେଖିବ, ତାପରେ ତାକୁ ଭିଡ଼ିଓ ଟିକେ ଦେଖିବ। ଦେଖ କ'ଣ କହିଛି, 13,313 ଯଦି ଆମେ ସିଧା ଲେଖିଦେବା କେତେ, 13,313 ଲେଖିଦେଲେ, ତାହେଲେ ଏଇଟା ଠିକ୍ ହେଲା କି? ଯେମିତି କହିଛି ଯେ 13,000 ତାପରେ 1313 ଲେଖିଦେଲେ। ଆମେ ଯଦି ଏଇଭଳିଆ ପଢ଼ିବା, କେମିତି ପଢ଼ିବା ଦେଖ, ଏଇ ଯଦି ଏପଟୁ ପଢ଼ିବା, ତୁମେ ଜାଣିଛ ଏଇଟା କ'ଣ ହେଉଛି, 1, ତାପରେ 10, ତାପରେ ଶହ, ହଜାର, ଅୟୁତ, ଲକ୍ଷ ଏଭଳିଆ ଆସେ। ତାହେଲେ ଏଇଭଳିଆ ଆସିବ, କ'ଣ ଆସିବ ତାହେଲେ 1, 1 10 ଶହ ହଜାର ଅୟୁତ ଲକ୍ଷ, ମାନେ କେତେ ଆସିଲା ଦେଖ। ଏଠି ଯଦି ଆମେ କମା ବ୍ୟବହାର କରିବା ତାହେଲେ ଏଠି କ'ଣ ହେଲା, 1,31,000 ଆଉ 313 କେମିତି ଆସୁଛି ଆମର? କିନ୍ତୁ ଆମେ କେମିତି ଲେଖିଥିଲେ ଯେ 13,313 ଲେଖିଥିଲେ, କିନ୍ତୁ ଯେତେବେଳେ ପଢ଼ିଲା ବେଳକୁ କ'ଣ ଆସିଲା, ଏଠି ଆସିଗଲା ତାହେଲେ 1 ଲକ୍ଷ, ତାପରେ କେତେ 31, ଦେଖ 31, 31,000 ଆଉ କେତେ 313, ଏଭଳିଆ ଆସୁଛି। ତାହେଲେ 1,31,313 ଏଇଟା କେମିତି ହେଲା? ତାହେଲେ ଦେଖ, ତୁମେ ଜାଣିଛ ଯେମିତି ଆମେ ଦେଖ, ଏଟାକୁ ମୁଁ ଟିକେ କନଫ୍ୟୁଜିଂ ଦୂର କରିଦେଉଛି। ଏଠି କ'ଣ ଅଛି ଆମର, କେମିତି ପ୍ରଥମ ଆସେ ଯେ 1, ତାପରେ କ'ଣ ଆସେ 10। ଦେଖ, ଏଟାକୁ ଯଦି ମୁଁ ଏଇଭଳିଆ ଗାର କରିଦେବି, 1 10, ତାପରେ କ'ଣ ଶହ, ତାପରେ କ'ଣ ଆସେ ହଜାର, ତାପରେ ଅୟୁତ, ତାପରେ କ'ଣ ଆସେ ଲକ୍ଷ ଆସେ। ତାହେଲେ ଏଇଠି ଦେଖ କ'ଣ ହେଉଛି, ଯେତେବେଳେ ଆମର ଅୟୁତ ଆଉ ହଜାରକୁ, ଅୟୁତ ହଜାରକୁ ମାନେ ଯଦି ଗୋଟେ ଘର କରିଦେବା ତାହେଲେ ଏଇଟା କ'ଣ ଆସିବ, ମାନେ 10,000କୁ ଆସିଯିବ। ଦେଖ 10,000 ମାନେ ପଢ଼ିଲା ବେଳେ କ'ଣ ପଢ଼ା ହେବ 10,000, ଯେଟାକି ପଢ଼ା ହେଉଛି ଆମର କ'ଣ ଯେମିତି 13,000। ତାହେଲେ ଯଦି ଦେଖ ସେଇଟାକୁ ଆମେ ଏଇଭଳିଆ ଯଦି ଲେଖିବା, ଏଇ ଯେଉଁ 10,000 ମାନେ ଏଇଟା କ'ଣ ଯେଉଁଟା ପ୍ରଶ୍ନ ଦେଇଛି 13,000, ସେଠି 1 ଆଉ 3, ଏଇ ଯେଉଁ ଅୟୁତ ଘରେ 1 ଲେଖିଲେ ଆଉ ହଜାର ଘରେ ଧର 3, କେତେ ହେଲା 13, ଏଇଟା ହେଉଛି କ'ଣ 13,000 ଆସିଲା। ତାପରେ ଦେଖ କ'ଣ କହିଛି, ଯେଉଁ 1300, ଦେଖ ଏଠି ବି ଦେଖ, ଯଦି ଏଠି ହଜାର ଆଉ ଶହ ଯଦି ଏକା ସାଙ୍ଗରେ ମାନେ ମିଶାଇ ଦେବା, ଧର ଆମେ ଯେମିତି କହୁଛେ କି 1200 କି 1300 କହୁଛେ, କିନ୍ତୁ ଯେତେବେଳେ ଲେଖିଲା ବେଳେ ଏଠି କେମିତି ଆସିବ ଦେଖ, ହଜାର ଆଉ ଶହକୁ ମିଶାଇ ଦେଲେ କ'ଣ ଯେମିତି ସେଟା ଶହ କେମିତି ଆସିବ, ଧର ଅଛି ଯେଉଁଟା 1300, ତାହେଲେ କେମିତି ଆସିବ ଦେଖ, ଏଠି 1 ଆସିଲା ଆଉ 1300 ମାନେ 1 ଆଉ ଏଠି ଥିଲା 3, ଏଠି ଆସିଲା 1300, ମାନେ ଧର ଏଠି ଯଦି ତୁମେ ଶୂନ ଶୂନ ବସାଇ ଦିଅ, ଏଇଟା ପ୍ରଥମଟା କ'ଣ ଆସିଲା ଏ 13,000, ଏଇଟା କ'ଣ ଆସିଲା 13,000। ତାପରେ କ'ଣ କୁହାହେଉଛି ଏଠି ଦେଖ 1300, 1300ଟା କେମିତି ଆସିଲା ଦେଖ, ଏଇ ଯେଉଁ ଶହ ଘରେ ଧର 3, ଯଦି ଏପଟେ ନେବ 1 10 ଶହ ମାନେ 3 ଆଉ ଏଠି ହେଲା 1, ତାହେଲେ ଏଇଟା କ'ଣ ହେଲା 1300। ତାପରେ 13, ତାପରେ 13 ଯଦି ଆମେ ଲେଖିବା କେମିତି, କେଠି ଲେଖିବା, ଏଇଠି 1300, ଏଇଠି ହଁ 13, ଲାଷ୍ଟ 13 ଅଛି। ଏବେ ଯଦି ଏଟାକୁ ମିଶାଇ ଦେବା 3, ଏଠି 1 3, ଏଠି 4, ଏଠି 1, ତାହେଲେ ଏବେ ଯଦି ପଢ଼ିବା କେତେ ହେଲା ସେ 14,313। ତାହେଲେ ଏ ଯେଉଁ ଲେଖାଟା ଥିଲା 13,313, ଆକ୍ଚୁଆଲି ସେଇଟା କେମିତି ଆସିଲା ଦେଖ 14,313। ତାହେଲେ ଏଇ ଯେଉଁ ପ୍ରଶ୍ନଟା, ତାହେଲେ ଏଠି ତୁମେ କ'ଣ ବୁଝୁଛ? ତାହେଲେ ଏଇଟା ହେଉଛି ଆମର ଆକ୍ଚୁଆଲି ପ୍ରଶ୍ନଟା ହିଁ ଭୁଲ, ଯେ 13,313 ଏଭଳିଆ କ'ଣ ହେବ ମାନେ ଲେଖାରେ ଏଟାକୁ ହେବ ନାହିଁ। ତାହେଲେ ଯଦି ଲେଖାରେ ହେଲେ କେମିତି ଆସିଲା ଯେ 14,313, ଏଟାକୁ କେମିତି ତୁମେ ବହୁତ ଇଜିଲି ଲେଖିପାରିବ। ଦେଖ, ପ୍ରଥମେ ଲେଖିଦେଲ 13,000, 13,000, ତାପରେ ଲେଖାଯାଏ 1300, 1300 କେମିତି ଲେଖା ହେବ ଦେଖ, ଏପଟେ ଦୁଇଟା ଶୂନ ବସିଲା ଆଉ ଏଠି ହେଲା ବସେଇଦେଲ 13, 1300, ତାପରେ 13 ଲାଷ୍ଟରେ ଏଠି 13 ବସେଇଦେଲ, ଏଠି ମିଶେଇଦେଲ 3 1 3, ଏଠି 3 1 କେତେ, ଏଠି ହେଲା 4, ଏଟା ହେଲା କେତେ, ଏଠି ଯଦି ଗଣିବା 1 10 100, ଦେଖ ହଜାର, ମାନେ ଏଠି କ'ଣ ହେଲା 14,313। ତାହେଲେ ଏଠୁ କ'ଣ ଜାଣିଲ, ଏଇ ଯେଉଁ ପ୍ରଶ୍ନଟା ଆକ୍ଚୁଆଲି ଭୁଲ।
ଆଉ ଯେତେବେଳେ ଏଇଭଳିଆ ଯଦି ଆସିବ, ତୁମେ କେମିତି ଲେଖିବ? ଯେମିତି ମୁଁ ଶିଖେଇଦେଲି, କେମିତି ଲେଖିବ ଯେ 13,000 ମାନେ 13 ପରେ ତିନିଟା ଶୂନ, 13,000 ହେଇଗଲା। 1300, 1300ଟା ସେଇଭଳିଆ ଏକ, ଏଠି ତିନି, ଏଠି 13, 13 ଲେଖିଦେଲ, ତାପରେ ଶହ, ଆଉ ତାପରେ ଦୁଇଟା ଶୂନ ଦେଇଦେଲ। ତାପରେ କେତେ ଅଛି? 13। ଲାଷ୍ଟ ଏଠି ଲେଖିଦେବ 13, ଏଟାକୁ ମିଶାଇ ଦେବ। ଏଠି କେତେ ହେଲା ତାହେଲେ ଦେଖ। ହଁ ନା, ଏଠି ତିନି, ଏଟା ହେଉଛି ଚାରି, ତାହେଲେ 14,313। ଏଇଟା ହେଉଛି ଆମର ଠିକ୍ ସଂଖ୍ୟାଟା। ଠିକ୍ ଅଛି, ମୁଁ ଭାବୁଛି ତୁମେମାନେ ଭଲ କନଫ୍ୟୁଜିଂ ତୁମର ଦୂର ହେଇଯାଇଥିବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।